ଆମେ ସି ବିଚ୍ ଯିବା।
ସି ବିଚ୍? ମୋ ଜୁତା ପିନ୍ଧୁଛୁ, ପଡ଼ିଯିବୁ ଲୋ ମାମା।
ଏ ହାତ ଧରୁନୁ ମତେ।
ହାତ ଧରିବି ପିନ୍ଧିବୁ? ଗୋଡ଼ ମୋଡ଼ି ଯିବ ଲୋ ସୁନା ତୋର। ମୋ ଜୁତା ପିନ୍ଧିବ।
ସେଇଟା ନଉଛି ନା? ନଉଛି।
ହେଇଗଲା, ଏବେ ଛାଡ଼। ଆଁ ରଖିଛି ବ୍ୟାଗରେ, ଅନାନ ତାକୁ। କ'ଣ ପିନ୍ଧିକି ବୁଲିଲାଣି, ଲୁଚି ପଡୁଛି ଦେଖିକି ଆପଣଙ୍କୁ। ଲୁଚି ପଡୁଛି। ମୋ ଜୁତାଟାକୁ ପିନ୍ଧିକି ଠକ୍ ଠକ୍ କରି ବୁଲୁଛି, ଲୁଚି ପଡୁଛି ଦେଖିକି। ନାଜ ହେଲା, ନାଜ ମାଡ଼ୁଛି ସୁନା ତୋତେ? କାହିଁକି ଲୋ, କାହିଁକି ନାଜ ମାଡ଼ୁଛି? ଦେଖିନେଇଥାନ୍ତେ। ଆମେ କୁଆଡ଼େ ଯିବା ଆଜି ସୁନା?
ଆମେ ସି ବିଚ୍ ଯିବା।
ସି ବିଚ୍ ଯିବା। ତ ସୁନାର ସି ବିଚ୍ ବହୁତ ପସନ୍ଦ, ସେ ସି ବିଚ୍ ଯିବ। ତ ଆମେ ଏବେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ତ କେଉଁଠିକି ଯାଉଛୁ ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ତିନି ଭଉଣୀ ମିଶିକି ଗୋଟେ ଜାଗା ଯିବୁ। ତ କୁଆଡ଼େ ଯାଉଛୁ ଆମର ସେଇଟା ମାନେ ବହୁତ ମେମୋରେବୁଲ୍ ସ୍ଥାନ ସେଇଗୁଡ଼ାକ। ତ କେଉଁଠିକି ସେଇଟା ଯାଉଛୁ, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ବାହାରିବା। ଆମେ ଦୁଇ ଜଣ ରେଡ଼ି ହେଇକି ରହିଛୁ। ହଁ, ଆଜି ଆମେ ଭାଇ ଭଉଣୀ ଚାରି ଜଣ ଯିବୁ ସାଙ୍ଗ ହେଇକି। ତ ଏବେ ଆସୁଛି ମଦନ ଆମକୁ ନେବା ପାଇଁ। ତ ଗଲା ପରେ ଆପଣଙ୍କୁ ଦେଖେଇବୁ କେଉଁ ଜାଗା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଏବେ ଆମେ ସମସ୍ତେ ଏଠି ମାର୍କେଟରେ କିଛି ସମୟ ରହିଲୁ। ତ କିଛି କିଣାକିଣି କରିବାର ଅଛି, ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି ବସିଛି। ଆଉ ଆମେ ଲସି ପାଇଁ ଅର୍ଡ଼ର ଦେଇଛୁ, ମୁଁ ସେଥିପାଇଁ ବସିଛି। ଆଉ ଏଠି ରଶ୍ମିତା ଯାଇଛି ଛୁଆମାନଙ୍କୁ ନେଇକି କ'ଣ ଆଣିବା ପାଇଁ।
ଏଇ, କେତେ ସମୟ ଲାଗୁଛି କିଲୋ? ଛୁଆଟାଙ୍କୁ ଖରା ଛିଡ଼ା କରେଇଛୁ। ଆଣିଲ ଆଣିଲ ଇଏ ଖାଲି ରାସ୍ତା ସାରା କହୁଛି।
ତ ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ସେଦିନ ମାଉସୀଙ୍କର ବର୍ଥଡ଼େ ଥିଲା, ତ ସେଥିପାଇଁ କେକ୍ କଟିଂ ଚାଲିଛି। ଆଉ ତାପରେ ଆପଣଙ୍କୁ ସମସ୍ତଙ୍କ ସହିତ ଦେଖା କରେଇବି। ତ ଆମେ ଭାଇ ଭଉଣୀ ଚାରିଜଣ ଆଜି ଆସିଛୁ ମୋ ମାମୁଁ ଘରକୁ। ଆଉ ଦେଖିପାରୁଥିବେ, ଏଇଠି କାବ୍ୟା ଛିଡ଼ା ହେଇଛି ମାଉସୀଙ୍କ ପାଖରେ, କେକ୍ କଟିଂ ଚାଲିଛି।
ସେ ବାଛୁଛି ନା କଣ ତା ଦେହରେ? ମାଉସୀ କହିଦିଅ।
ଫଟୋ ଉଠାଉଛି।
ପଡ଼ିବ ପଡ଼ିବ, ଯେତିକି ଯେତିକି ସବୁ ଖାଇବା।
ବର୍ଷା।
ତ ଏବେ ଦେଖନ୍ତୁ, ଏଠି କେତେ ଜୋରରେ ବର୍ଷା ହେଉଛି ଆଉ ଆଈ ଏଠି ବସିଛି। ଆମେ ସବୁ ବସିଛୁ, ଆଈକୁ ଦେଖା କରିବା ପାଇଁ ଆସିଥିଲୁ। ଆଈ, କାହିଁକିନା ଆଈର ଦେହ ଭଲ ନାହିଁ, ତ ଆମେ ଆଈକୁ ଦେଖା କରିବାକୁ ଆସିଥିଲୁ। ହେଉଛି ମୋ ବଡ଼ ଆଈ। ଆଉ ବର୍ଷା ବି ଦେଖନ୍ତୁ କେତେ ଜୋରରେ ସେଦିନ ହେଉଥିଲା, ତ ଆମେ ଘରକୁ ସେଦିନ ଆଉ ରିଟର୍ଣ୍ଣ କରିପାରିନଥିଲୁ। ତ ଆଜିର ଭିଡ଼ିଓ ତ ଟିକେ ଲମ୍ବା ହେଇଯିବ, ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆହୁରି ବହୁତ କିଛି ସେୟାର କରିବି। ତ ସେଥିପାଇଁ ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋର 100 ବର୍ଷ ଆଈ ସହ ଦେଖା କରିବି, ତ ଅପେକ୍ଷା।